ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ଜୁହାର। ତ ଦର୍ଶକ ବନ୍ଧୁ, ଏଇଟା ଯେହେତୁ ପୌଷ ମାସ ଚାଲିଛି, ପୌଷ ମାସରେ ପୌଷ ପୂର୍ଣ୍ଣିମା ହେଉଛି ମୁଖ୍ୟ ପର୍ବ। ତ ସେଇ ପୌଷ ପୂର୍ଣ୍ଣିମା ପର୍ବକୁ ଅଧିକାଂଶରେ ପାଳନ କରୁଥିବା ଆଦିବାସୀଙ୍କ ବିଷୟରେ କଥା ହେବା। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛନ୍ତି। ତ ସେଇ ଭିତରୁ ଗୋଟେ ହେଉଛି କିଷାନ କୁଣା ଜନଜାତି, ଯେଉଁମାନେ ପୌଷ ପୂର୍ଣ୍ଣିମା ଦିନ ଅତି ଉତ୍ସବର ସହିତ ବାଣଦା ବାଣଦି ପୂଜା କରିଥାନ୍ତି। ପୌଷ ମାସର ପୂର୍ଣ୍ଣିମା ଦିନ ପାଳିତ ଏହି ବାଣଦା ବାଣଦି ପୂଜା, ଏହା କେବଳ ପର୍ବ ଉତ୍ସବ ନୁହେଁ, ଏହା ମଣିଷ ଓ ପ୍ରକୃତି ମଧ୍ୟରେ ସମ୍ପର୍କକୁ ପୁନର୍ସ୍ମରଣ କରିଥାଏ। ମୁଖ୍ୟତଃ ପୌଷପୂର୍ଣ୍ଣି ପର୍ବ ଧାନ କଟା ଶେଷ ହେବା ପରେ ଆସିଥାଏ। ତେଣୁ ପୌଷ ପୂର୍ଣ୍ଣିମା ଦିନ ପ୍ରକୃତିକୁ କିଷାନ କୁଣା ଜନଜାତିମାନେ ସାଂସ୍କୃତିକ ପୂଜାର୍ଚ୍ଚନାର ସହିତ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଅତି ଉତ୍ସବରେ ପାଖ ଆଖରେ ଥିବା ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି। ମାଦଳ, ଢୋଲ ଓ ନାଗୁରାର ତାଳେ ତାଳେ ପାରମ୍ପରିକ ନାଚ ଗୀତର ସହିତ ଯୁବକ, ଯୁବତୀ, ଶିଶୁ, ବୃଦ୍ଧ ଏବଂ ବାହାରେ ଚାକିରି କରୁଥିବା ଯୁବପିଢ଼ି ସମସ୍ତେ ଗାଁକୁ ଆସି ଏକାଠି ହୋଇ ଅତି ଆନନ୍ଦର ସହିତ ପୌଷ ପୂର୍ଣ୍ଣିମା ବାଣଦାବାନ୍ଧି ପୂଜାରେ ଯୋଗ ଦେଇ ନୂତନ ପିଢ଼ିକୁ ସାଂସ୍କୃତିକ ଆଚରଣ ଓ ସାମୂହିକ ଦାୟିତ୍ୱ ଶିଖେଇଥାନ୍ତି। ତ ଦର୍ଶକ ବନ୍ଧୁ, ପୌଷ ପୂର୍ଣ୍ଣିମାରେ କିଷାନ କୁଣା ଜନଜାତିମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଛୋଟ କ୍ଲିପ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ମୁଁ ଯଦି ବଡ଼ ଆକାର ଦେଖେଇବି, ତାହେଲେ ଭିଡ଼ିଓଟା ବି ବଡ଼ ହେଇଯିବ, ଆପଣଙ୍କୁ ଦେଖିବା ପାଇଁ ଇରିଟେଟ୍ ଲାଗିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ମୋ ସହିତ ଦେଖିବେ। ତ ଦର୍ଶକ ବନ୍ଧୁ, ଏଇଠି କିଷାନମାନଙ୍କର ବାଣଦା ବାନ୍ଧି ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏଇ ପୂଜା ସରୁ ସରୁ ଗୋଟେ ପଟେ ପ୍ରସାଦ ବନା ହେଉଥାଏ ତ ଏବଂ ଅନ୍ୟ ପଟେ ଲୋକମାନେ ବସିକି ଆଲୋଚନା କରନ୍ତି କି ନେକ୍ସଟ ଇୟରରେ କେମିତି ଭଲ କାର୍ଯ୍ୟକ୍ରମ ହେଇପାରିବ, ସେ ବିଷୟରେ ଚର୍ଚ୍ଚା କରନ୍ତି। ଦର୍ଶକ ବନ୍ଧୁ, ଆମର ଏଇଠି ପ୍ରସାଦ ହେଇସାରିଲା ପରେ ସମସ୍ତେ ଲାଇନରେ ବସି ଶାଳପତ୍ରରେ ପ୍ରସାଦ ଖାଆନ୍ତି ଏବଂ ଖାଇସାରିଲା ପରେ ଆମର ଯେଉଁ ପତାକା ବା ଝାଣ୍ଡା ଅଛି, ସେଇଟାକୁ ବୋହି, ତା ସହିତ କାଲକୁ ବୋହି ଆମର ଗୋଟେ ସ୍ୱତନ୍ତ୍ର ଜାଗା ଅଛି, ସେଇଠିକୁ ନିଅନ୍ତି ଏବଂ ସେଇଠି ପତାକା ଗାଡ଼ନ୍ତି। ଏବଂ ଗାଡ଼ିଲା ପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା କିଛି ଅଛି, ସେଇଆ ପାଳନ କଲା ପରେ ତା ଆର ଦିନ ସକାଳେ କାଲ ଏବଂ ତା ସହିତ ଝାଣ୍ଡାକୁ ବୋହି ତା ଘରକୁ ନାଚ ଗୀତ କରି ତା ଘରକୁ ନେଇ ଛାଡ଼ନ୍ତି। ତ ଦର୍ଶକ ବନ୍ଧୁ, ମୋ ପଟୁ ଗୋଟେ ଅନୁରୋଧ ରହିବ ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଏନ୍ କୁଣା ଟ୍ରାଡିସନାଲ୍ ଟ୍ରାଭେଲର, ଆଉ ମୋ ଫେସବୁକ୍ ପେଜ୍ ହେଉଛି ତପନ ଲାକରା କିଷାନ, ଆଉ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ତପନ ଲାକରା କିଷାନ। ତ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମକୁ ଫଲୋ କରିଦେବେ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣମାନେ ଭଲ ଭଲ ଭିଡ଼ିଓ ପାଇବେ। ତ ଦର୍ଶକ ବନ୍ଧୁ, ମୁଁ ରହିଲି।